1817 ଖୋର୍ଦ୍ଧାର ସିପାହୀ ବିଦ୍ରୋହଟା ପ୍ରଥମେ ହେଇଥିଲା ନା 1806ରେ ଜୟୀ ରାଜଗୁରୁ ବଳିଦାନ ଦେଇଥିଲେ। ପରନ୍ତୁ ଏ ଓଡ଼ିଶାର ଭୂମି କେତେ ମହାନ, କେତେ ପବିତ୍ର, ଯାଉ ଭୂମିରେ ପରବର୍ତ୍ତୀ ଅବସ୍ଥାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ଜନ୍ମ ନେଇଥିଲେ। ଆଜି ଉଭୟ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ। ଇଂରେଜ ମାନେ ଊନବିଂଶ ଶତାବ୍ଦୀରେ ଓଡ଼ିଶା ପ୍ରବେଶ କଲେ, ତାଙ୍କୁ ବିରୋଧ ଉପକୂଳରେ ହେଲା, ତାଙ୍କୁ ବିରୋଧ ପଶ୍ଚିମରେ ହେଲା। ସେତେବେଳେ ଆଜିର ଓଡ଼ିଶାର ରୂପ ନଥିଲା। ଏ ଅଞ୍ଚଳ ସେଣ୍ଟ୍ରାଲ ପ୍ରୋଭିନ୍ସ ଅନ୍ତର୍ଗତ ଥିଲା, ନାଗପୁରରୁ ଚାଳିତ ହେଉଥିଲା। ଉପକୂଳ ଅଞ୍ଚଳ କଲିକତାରୁ ପରିଚାଳିତ ହେଉଥିଲା। କିନ୍ତୁ ଉଭୟ ଜାଗାରେ ଇଂରେଜ ସେନାପତି ମାନେ ଥିଲେ, ଇଂରେଜର ସାହୁକାର ମାନେ ଥିଲେ। ଏ ଅଞ୍ଚଳକୁ ଅତ୍ୟାଚାରିତ କରିବାର ଯୋଜନା ସମାନ ଥିଲା। ଏ ଅଞ୍ଚଳର ସ୍ୱାଭିମାନୀ ଲୋକମାନେ ତାକୁ ପ୍ରତିହତ କରିଥିଲେ। ଆଜି ଆସନ୍ତୁ ଆମେ ସମସ୍ତେ ମିଶିକି ପାଖାପାଖି 200 ଆଉ କିଛି ବର୍ଷ ପରେ ଆମେ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ 225ତମ ପାଳନ କରିବା। ଏବେ 217 କଲେ, ଆଉ 8 ବର୍ଷ ପରେ, ଆଉ 8 ବର୍ଷ ପରେ ଆମେ ସୁରେନ୍ଦ୍ର ସାଏଙ୍କର 225ତମ ଜନ୍ମ ଜୟନ୍ତୀ ପାଳନ କରିବା। ଦୁଇଟି ବିଷୟ ମୁଁ ଆଜି କେବଳ କହିବି, ଦୁଇଟି ବିଷୟ, ତିନିଟି ବିଷୟ କହିବି। ଏକ ତ ଗୋଟିଏ କଥା ସୁଦର୍ଶନ ଭାଇ ବଡ଼ ଆବେଗର ସହ କହିଲେ, ଯେହେତୁ ଆମେ ଆଜି ଦାୟିତ୍ୱରେ ଅଛୁ, ଏ ଦାୟିତ୍ୱ ଦୋଷ ଆମର, ମୁଁ ତାକୁ ସ୍ୱୀକାର କରିବି। ଯଦି ତାଙ୍କ ନାଁ ସମ୍ମାନିତ ଢଙ୍ଗରେ କାର୍ଡରେ ଛପା ଯାଇନାହିଁ, ଆଗାମୀ ଦିନରେ ବିଶେଷ କରିକି ଜିଲ୍ଲା ପ୍ରଶାସନ ୟା ପାଇଁ ଯତ୍ନବାନ ହେବେ, ଧ୍ୟାନ ଦେବେ। କିନ୍ତୁ ମୁଁ ଧନ୍ୟବାଦ ଦେବି ସୁଦର୍ଶନ ହରିପାଲଙ୍କୁ, ତାଙ୍କର ଖେଳୁଆଡ଼ ମନୋବୃତ୍ତି ଦେଖେଇକି, ତାଙ୍କର ସ୍ପୋର୍ଟସ ମ୍ୟାନ ସ୍ପିରିଟକୁ ଦେଖେଇକି, ସିଏ ଡେମୋକ୍ରାସିରେ ଗଣତନ୍ତ୍ରରେ ସମ୍ମାନ ଜଣେଇକି ସିଏ ଆଜି ଆସିଲେ। ଏଇଟା ତ ଇଏ ମୂଳ ବିଚାର, ଏଇଟା ହିଁ ତ ବିଚାର, ସ୍ୱ ପାଇଁ ନୁହେଁ ସମୂହ ପାଇଁ। ସିଏ ଆଜି ଏଇଠିକି ଆସିଲେ ଯେ ବିଷୟ ସୁଦର୍ଶନ ହରିପାଲର ମାନ ସମ୍ମାନର ନୁହେଁ, ବିଷୟ ଆଜି ସମସ୍ତେ ମିଶିକି ମଞ୍ଚରେ ଦଳ ମତ ନିର୍ବିଶେଷରେ ଆମେ ଏକାଠି ହେଇକି ଆମର ରାଜ୍ୟ ପ୍ରଶାସନ ତରଫରୁ, ଦେଶର ପ୍ରଶାସନ ତରଫରୁ ଆମେ କୃତଜ୍ଞତା ଜଣେଇବା ଇଏ ମାଟିକୁ, ମା ସମଲେଇଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଇଏ ବୀର ପରିବାରକୁ, ଯେ ଆପଣଙ୍କର ବଳିଦାନ ବଳରେ ସାତ ସାତ ଭାଇର ସଂଘର୍ଷର କାହାଣୀ ପରେ ଆଜି ଏ ଦେଶ ଗଣତନ୍ତ୍ରର ରୂପ ନେଇଛି। ମୁଁ ଧନ୍ୟବାଦ ଦେବି ସୁଦର୍ଶନ ବାବୁଙ୍କୁ ଏ ପ୍ରକାର ମନୋବୃତ୍ତି କାରଣରୁ। ଏ ଅଞ୍ଚଳକୁ କେହି ପଛରେ ପକାଇ ପାରିବ ନାହିଁ, ଏ ଅଞ୍ଚଳ ଆଗକୁ ଯିବ, ସମସ୍ତେ ମିଶିକି ଆମେ ଆଗକୁ ଆଉ ନେବା, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଯତ୍ନବାନ ହଉ, ଏ ଅଞ୍ଚଳର ସମ୍ବଲପୁର ଜିଲ୍ଲାର ସବୁ ଗଣ୍ୟମାନ୍ୟ ଲୋକଙ୍କୁ ନେଇକି, କାରଣ ଏଇଠି ଯୋଉ ଉଲଗୁଲାନର ବହ୍ନି ଏଇଠି ପ୍ରଜ୍ୱଳିତ ହେଇଥିଲା, ଏଇଟା କେବଳ ସମ୍ବଲପୁରର ଆଜିର ଆଖପାଖ ଅଞ୍ଚଳରେ ସୀମିତ ନଥିଲା, ପୁରା ଆଜିର ଝାରସୁଗୁଡ଼ା ଜିଲ୍ଲାର କୋଉ ଗାଁ ନାହିଁ, ଲଖନପୁରରୁ ଆରମ୍ଭ କରିକି ଲଇକିରା କିରିମିରା ପର୍ଯ୍ୟନ୍ତ, କିମ୍ବା ଏପଟେ ଜମନକିରାରୁ ଆରମ୍ଭ ହେଇକି ଘେଁସ ପର୍ଯ୍ୟନ୍ତ ପାଣି ମୁରା ଦେଇକି ଏ ଅଞ୍ଚଳରେ ଅନେକ ସ୍ୱାଭିମାନୀ ଲୋକମାନେ ଏକାଠି ହେଇଥିଲେ ଇଏ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ। ସେଇ ପାଇଁ ଆଗାମୀ ବର୍ଷ ଯେବେ ୟାକୁ ଆମେ ବଡ଼ ସମାରୋହରେ ପାଳନ କରିବା, ମୁଁ ଅପେକ୍ଷା ରଖିବି, ଦାୟିତ୍ୱ ଦଉଛି। ଏଇଠି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆପଣ ୟା ପାଇଁ ଯତ୍ନବାନ ହେବେ। ଏଇଟା ସମସ୍ତଙ୍କର ପର୍ବ, ସାମାଜିକ ପର୍ବ, ଲୋକ ପର୍ବ, ଜନତାର ପର୍ବ ହଉ, ଜନ ଆନ୍ଦୋଳନ ହଉ, ତେବେ ଯାଇକି ୟାକୁ ଆମେ ସମ୍ଭାଳି ପାରିବା। ଦ୍ୱିତୀୟ କଥା ମୁଁ କହିବି, ମୁଁ ଆଜି ଏଠି ଜିଲ୍ଲାପାଳଙ୍କୁ କହିସାରିଛି ଯେ ଆମେ ଆଗାମୀ ବର୍ଷ ଏଠିକି ଆସିଲା ବେଳେ ଏ ଗାଁର ରୂପ ବଦଳିଥିବା ଦରକାର, ଖିଣ୍ଡା ଗାଁର ରୂପ ବଦଳିଥିବା ଦରକାର। ଯଦି ଆମେ ସତରେ କହୁଛୁ ଯେ ଆମେ କୃତଜ୍ଞ ରାଷ୍ଟ୍ର, କୃତଜ୍ଞ ରାଜ୍ୟ, ଆମେ ଏ ମହାପୁରୁଷକୁ ଆମକୁ ସତରେ ଉପରକୁ ନେବା ପାଇଁ ପଡ଼ିବ। ଆମେ ସମ୍ବଲପୁର ଜିଲ୍ଲାରେ ମାନକ ତିଆରି କରିବା। ଲୋକ କହିବେ ଆମ ଗାଁଟା ବୀର ସୁରେନ୍ଦ୍ର ସାଏଙ୍କ ଗାଁ ଭଳିଆ ହଉ, ଖିଣ୍ଡା ଭଳିଆ ହଉ। ତାର ନକ୍ସା, ତାର ନୀଳ ନକ୍ସା ଜିଲ୍ଲା ପ୍ରଶାସନ ତିଆରି କରିବେ। ପ୍ରତିନିଧିମାନେ ଏଠିକାର ସମିତି ମେମ୍ବର ମୋତେ ଆଜି ଦେଖାଇଥିଲେ, ସାମ୍ନାରେ ବସିଛନ୍ତି। ଇଏ ପରିବାରର ବୋହୂ, ତାଙ୍କଠୁ ଆରମ୍ଭ କରିକି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ପୂର୍ବତନ, ବର୍ତ୍ତମାନ ସମସ୍ତେ। ମୁଁ ଭାବେ, ମୋତେ କେବେ କେବେ ଲାଗେ ମୋର ସୌଭାଗ୍ୟ, ରେଙ୍ଗାଳି ଅଞ୍ଚଳର ବିକାଶ ପାଇଁ ମୋର ବନ୍ଧୁ, ମୋର ନେତା ନାଉରୀ ନାୟକ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ମୋ ସାଙ୍ଗରେ ବି ଜୟନାରାୟଣ ବାବୁଙ୍କ ସାଙ୍ଗରେ, ରବି ନାୟକଙ୍କ ସାଙ୍ଗରେ, ଆମ ସାଙ୍ଗରେ ସୁଦର୍ଶନ ହରିପାଲ ବି ଅଛନ୍ତି। ଦଳ ଆମର ଅଲଗା ହେଇପାରେ, ହୁଏତ ଆମେ ନିର୍ବାଚନ କେବେ ଅଲଗା ଅଲଗା ଲଢ଼ିପାରୁ, କିନ୍ତୁ ଜିଲ୍ଲାର ବିକାଶ ପାଇଁ, ଗରିବର କଲ୍ୟାଣ ପାଇଁ, ଚାଷୀର ବିକାଶ ପାଇଁ, ମାର ଉନ୍ନତି ପାଇଁ, ଯୁବକର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ମିଶିକି ଏଇଠି ୟାକୁ ଏକ ଆଦର୍ଶ ଗାଁ ରୂପେ ପରିଣତ କରିବା। ମୁଁ ଆଜି ଏଠି ଜୟନାରାୟଣ ବାବୁ ଅନେକ ଗୁଡ଼ିଏ କଥା ଉଲ୍ଲେଖ କରିସାରିଛନ୍ତି। କିଛି ଅପେକ୍ଷା ଆମର ଗୁରୁଜନ ସବ୍ୟସାଚୀ ବାବୁ ବି ଉଲ୍ଲେଖ କଲେ ଯେ ଆଗାମୀ ଦିନରେ ଆପଣ ଭରସା ରଖିଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତେ ମିଶିକି ସମ୍ବଲପୁରକୁ ଏକ ପ୍ରସିଦ୍ଧ ଅଞ୍ଚଳ ତ ପ୍ରସିଦ୍ଧ ଅଞ୍ଚଳ, କିନ୍ତୁ ଏକବିଂଶ ଶତାବ୍ଦୀରେ ୟାକୁ ଆହୁରି ଏକ ବଡ଼ ପରିଚୟରେ ଯୋଡ଼ିବା, ଏଇଟା ଆମର ସମସ୍ତଙ୍କର ସଂକଳ୍ପ ହଉ। ବଡ଼ ବଡ଼ ଯୋଜନା ସବୁ ଆମେ କଳ୍ପନା ଦେଖିଛୁ, ଧୀରେ ଧୀରେ ତାର କ୍ରିୟାନ୍ୱୟନ ବି କରାଯିବ। ବନ୍ଧୁଗଣ, ଶେଷରେ ଗୋଟିଏ ନିବେଦନ କରୁଛି। ଆସନ୍ତା ବର୍ଷ ଏଇଠି ଇଏ ପଡ଼ିଆରେ ଉତ୍ସବର ରୂପ କିଛି ଅଲଗା କରିବା। ସବ୍ୟସାଚୀ ବାବୁ, ଏଇଠି ଆମେ ଜିଲ୍ଲା ପ୍ରଶାସନ ଗୋଟେ ତିଥି ଏ ଜିଲ୍ଲାରେ ଅଛି, 30 ଡିସେମ୍ବର ଗୋଟେ ପବିତ୍ର ଦିନ, ଯୋଉ ଦିନ କୁଦପାଲିରେ ଏଇଠୁ ବର୍ଣ୍ଣି, ଯୋଉଟା ଉଲଗୁଲାନର ବର୍ଣ୍ଣି ଉଠିଲା, ଏ ବର୍ଣ୍ଣିର ଗୋଟେ ଅନ୍ତିମ ରୂପ ନେଇଥିଲା 1857 30 ଡିସେମ୍ବର ଦିନ। ବୀର ସବିଳ ସାଏଙ୍କର ସାହସିକତାର ପରାକାଷ୍ଠା ଦେଖାଇଥିଲା। 30 ଜୁଲାଇ, 30 ଡିସେମ୍ବରରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ ପାଖାପାଖି 24-25 ଦିନ ଇଏ ଜିଲ୍ଲା ଗୋଟେ ନୂଆ ଉନ୍ମାଦନାକୁ ଯାଉ, ନୂଆ ବାତାବରଣକୁ ଯାଉ, ନୂଆ ଉତ୍ସାହକୁ ଯାଉ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଭାରତ ସରକାର ଆମେ ମିଶିକି ଇଏ କେବଳ ଶୋଭାଯାତ୍ରାର ବିଷୟ ନ ହଉ, କେବଳ ଏକ ଜମାବଡ଼ାର ବିଷୟ ନ ହଉ। ମୋର ସାମ୍ନାରେ ଆମର ନୂଆ ପିଢ଼ି ସୈନିକ ହେବା ପାଇଁ ଆମର ଏନସିସିର ଭାଇମାନେ ବସିଛନ୍ତି। ଆମେ ଇଏ 25 ଦିନରେ ଏଭଳିଆ ଏକ ଝଙ୍କାର ତିଆରି କରିବା, ଏ ପ୍ରକାର ଏକ ଗୁଞ୍ଜରଣ ତିଆରି କରିବା, ଉଲଗୁଲାନକୁ ଆଉ ଥରେ ଆମେ ପୁନର୍ଜୀବିତ କରିବା। ସ୍କୁଲ ସ୍କୁଲରେ, ଘରେ ଘରେ, ଗାଁ ଗାଁରେ ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତିରେ ଆମେ ସଂକଳ୍ପ ନେବା, ୟାକୁ ଏକ ଆଉ ଥରେ ସେ ତ୍ୟାଗ, ତପସ୍ୟା, ବଳିଦାନକୁ ପୁନର୍ଜୀବିତ କରିବା। ତିନୋଟି କଥା ମୁଁ ପୁନର୍ବାର କରୁଛି। ଇଏ କମିଟି ବ୍ୟାପକ ହବ, ଏଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଇଏ ଗାଁକୁ ଆଦର୍ଶ ଗାଁରେ ଆମେ ତିଆରି କରିବା, ତାର ନୀଳ ନକ୍ସା ଖୁବ ଶୀଘ୍ର ଜିଲ୍ଲା ପ୍ରଶାସନ କରିବ। ମୁଁ ଯେବେ ଆଗାମୀ ଥର ସମ୍ବଲପୁରକୁ ଆସିବି 10-15 ଦିନ ପରେ, ମୁଁ ଦେଖିବା ପାଇଁ ଚାହିଁବି ଏ ଗାଁରେ କ'ଣ କ'ଣ ଅପେକ୍ଷା ଅଛି ଆଉ କ'ଣ କ'ଣ କରାଯାଇପାରେ। ତୃତୀୟ, ଆଗାମୀ ବର୍ଷ 30 ଡିସେମ୍ବରରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ 25 ଦିନ ଏ ଅଞ୍ଚଳକୁ ଏକ ନୂଆ ଝଙ୍କାରରେ ଝଙ୍କୁରିତ କରିବା। ଏ ପ୍ରକାର ଆଜି ସଂକଳ୍ପ କରୁ। ବୀର ମହାପୁରୁଷ ସୁରେନ୍ଦ୍ର ସାଏଙ୍କ ବଳିଦାନକୁ ଆମେ କେବେ ବି ବ୍ୟର୍ଥ ହେବା ପାଇଁ ଦେବା ନାହିଁ। ଏ ଦେଶକୁ ଆହୁରି ଆଗକୁ ନେବା। ଆପଣ ସମସ୍ତଙ୍କର ଯୋଗଦାନ କାରଣରୁ, ଉତ୍ସାହ କାରଣରୁ ପୁନର୍ବାର ସମସ୍ତଙ୍କୁ କୃତଜ୍ଞତା ଦଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦଉଛି, ସ୍ଥାନୀୟ ଆୟୋଜନ କମିଟିକୁ ବି ଧନ୍ୟବାଦ ଦଉଛି। ଏକ ଭବ୍ୟ କାର୍ଯ୍ୟକ୍ରମ। ମୁଁ ବିଗତ ଦିନରେ ଅନେକ ବାର ଏଠିକି ଆସିଛି, କିନ୍ତୁ ଏଇଥର ଆଉ ଟିକେ ଉପରକୁ ଏ ସ୍ତରକୁ ପହଞ୍ଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।